ଆଜି ହେଉଛି କାରଗିଲ ବିଜୟ ଦିବସ। ଏହାରି ଭିତରେ କାରଗିଲ ଯୁଦ୍ଧକୁ ପୂରିଛି 25 ବର୍ଷ। ହେଲେ ଆଜି ଯାଏଁ ଭାରତର କୋଟି କୋଟି ଲୋକ ଏହି ଦିନକୁ ଭୁଲି ନାହାନ୍ତି। ଆଜିର ଏହି କାରଗିଲ ବିଜୟ ଦିବସରେ ଆସିକାବାସୀ ମନେ ପକାଉଛନ୍ତି ଆସିକା ମାଟିର ଗର୍ବ ଓ ଗୌରବ ସହିଦ ଉମାକାନ୍ତ ପଟ୍ଟନାୟକଙ୍କୁ। ଦେଶ ପାଇଁ ତାଙ୍କ ବଳିଦାନକୁ ଆଜି ବି କେହି ଭୁଲି ପାରୁନାହାନ୍ତି। ଆଜି ବି ଶହୀଦ ପରିବାର ଆଖିରୁ ଲୁହ ଶୁଖୁନି। ପୁଅ କଥା ମନେ ପଡ଼ିଲେ ପୁଅର ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛି ମା। ସେହିପରି ପୁଅର ପଛ କଥା ମନେ ପଡ଼ିଲେ ଲୁହ ଛଳଛଳ ହୋଇଯାଉଛି ବାପାଙ୍କ ଆଖିରେ। ଆଜକୁ 25 ବର୍ଷ ତଳେ 1999 ମେ 3ରୁ ଆରମ୍ଭ ହୋଇଥିଲା କାରଗିଲ ଯୁଦ୍ଧ। 5000 ସୈନ୍ୟଙ୍କୁ କାରଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। ଭାରତୀୟ ସେନା ଏହା ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଜୁଲାଇ 26 ତାରିଖରେ ଶେଷ ହୋଇଥିଲା ଏହି ଯୁଦ୍ଧ। ଯୁଦ୍ଧରେ 527 ଜଣ ବୀର ଯବାନ ଦେଶ ଏବଂ ମାତୃକା ପାଇଁ ନିଜର ବଳିଦାନ ଦେଇ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ମଧ୍ୟରେ ଜଣେ ଶହୀଦ ହେଉଛନ୍ତି ଆସିକା ଅଞ୍ଚଳର ଶହୀଦ ଉମାକାନ୍ତ ପଟ୍ଟନାୟକ। ସେମାନଙ୍କ ବଳିଦାନ ପାଇଁ ହିଁ ଭାରତୀୟ ସେନା କାରଗିଲ ଯୁଦ୍ଧରେ ବିଜୟ ହୋଇଥିଲେ। ତେବେ ଆଜିର ଦିନ ଅର୍ଥାତ୍ ଜୁଲାଇ 26 ତାରିଖକୁ କାରଗିଲ ଦିବସ ରୂପେ ପାଳନ କରାଯାଉଥିବା ବେଳେ କାରଗିଲ ଯୁଦ୍ଧର ଶହୀଦ ଆସିକା ମାଟିର ବୀରପୁର ଶହୀଦ ଉମାକାନ୍ତ ପଟ୍ଟନାୟକଙ୍କୁ ମନେ ପକାଉଛି ଏହି ଅଞ୍ଚଳ।
ଯାଇଥିଲା 16 ନା 17 ଜଣ ଭିତରେ ସେ ଲିଡର ଥିଲା। ତାକୁ ତାଙ୍କର ଅଫିସର ମନା କଲା, ବାପା, ତୁ ଏ ଡ୍ୟୁଟି କରନା, ନୂଆରେ ବାହା ହେଇଛୁ। ନାଇଁ, ମୁଁ ଏତେ ବର୍ଷ ଚାକିରି କଲି, ମୁଁ ଗୋଟେ ଏଇଠି ନାଁ ରଖିବି ଚାକିରି ପିରିୟଡ଼ରେ ବୋଲିକିରି ବୋଇଲା। ସିଏ ନ ମାନିକିରି ଗଲା। ଆଉ ଗଲା ଯେମିତି ଉଗ୍ରବାଦୀମାନଙ୍କ ସାଙ୍ଗରେ ଲଢ଼େଇ କଲା। ସବୁ ସାଫ ସୁତୁରା କରିଦେଲୁ ବୋଲିକି ସେମାନେ ଖୁସିରେ ପଳେଇ ଆଉଥିଲେ ଗାଡ଼ିକି। ସମସ୍ତଙ୍କୁ ଆଗରେ ଛାଡ଼ିଲା, ଇଏ ପଛରେ ଆସୁଥିଲା। କୋଉଠି ଆଉ ଗୋଟେ ଥିଲା, ସେ ତାକୁ ଆଟାକ୍ କଲା। ଆଉ ତାପରେ ଆମକୁ 2 ଦିନ ପରେ ଟେଲିଗ୍ରାମ ଆସିଲା। ଟେଲିଗ୍ରାମ ଆସିଲା ଯେମିତିକି ଏ ପୁଅ ମୋର ଦୋକାନକୁ ଯିବାକୁ ବାହାରିଥିଲା। ମୁଁ ଦାଣ୍ଡ କାନିକି ପିଲାକୁ ଧରି, ସେ ନାତି ଥିଲା ସେତେବେଳକୁ, ସେ ନାତିକି ଧରିକିରି ମୁଁ ଦାଣ୍ଡକୁ ଆସିଲି। ଆସିଲା ବେଳେ ଟେଲିଗ୍ରାମଟା ଦେଖିଲି। ମୁଁ କହିଲି, ଆରେ, କି ଟେଲିଗ୍ରାମ, କ'ଣ? ପୁଅକୁ ଡାକିଲି। ମୁଁ କହିଲି, ଏ ପୁଅ, ଦେଖରେ, ଏଇଟା କି ଟେଲିଗ୍ରାମ ଆସିଛି, ଆସେ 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 ବୋଲିକିରି ଡାକିଲା। ମୁଁ ସେ ପଢ଼ିଲା, ପଢ଼ିକିରି ସିଏ ଜୋର ସେଠି ବହି ପଢ଼ିଲା। ଉମାକାନ୍ତ ଡେଡ୍ ବୋଲିକିରି ବହିଲା ଯେତେବେଳେ, ହେଲେ ବାପା, ଉମାକାନ୍ତ କ'ଣ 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 ବୋଲିକିରି ମୁଁ ହେଲେ ଆଉ କିଛି ମୋର ଆଉ ସାହସ ପାଇଲାନି। ମୁଁ ପିଲାକୁ ଧରିଛି ଜବରଦସ୍ତ, ମୁଁ ହେଲେ ବହି ପଢ଼ିଲି। କେଡ଼େ କଥା, କୁଆଡ଼େ ଗଲି, କିଅଣ କରିବି, କ'ଣ କାହାକୁ ଡାକିବି ବୋଲି ମୁଁ ହେଲେ ଛାନିଆ ଛତର ହେଇକିରି କାନ୍ଦ ବୋବା ହେଇକିରି ଏମିତି ହେଇକି ରହିଲୁ। ତାପରେ ଏ ପୁଅ ବହୁତ ବ୍ୟସ୍ତ ହେଇଗଲା, କେଉଁଠିକି ଗଲେ ଠିକ୍ ଖବର ପାଇବି, ଠିକ୍ କଥା କି ନା ଭୁଲ କଥା। ଇଏ ଏଇଠି ସେଇଠି ସେଇଠି ଏଇଠି ଫୋନ୍ ଫାନ୍ କରି ତାଙ୍କର ୟୁନିଟ୍ ହେଲେ ଫୋନ୍ ଲଗେଇଲା। ସେଇଠି କିଏ ଅଫିସର ମାନେ କିଏ ଠିକ୍ କଥା କହିଲେନି। ତାପରେ ଏମିତି ହଉ ହଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ଯେମିତି ଗାଡ଼ି କରିକିରି ପୁଅ ମୋର ବ୍ରହ୍ମପୁର ଯିବାକୁ ବାହାରିଲା। ପୁଅ ଆଉ ଗୋଟେ ଜୋଇଁ ଥିଲେ, ସେ ଜୋଇଁ ମିଶିକିରି ଗଲେ ବ୍ରହ୍ମପୁର। ଆମେ ସବୁ ଜାଣିଲେ ଯେ ଠିକ୍ ଖବରଟା। ଆଉ ବାପା, ମୋତେ ଏମିତି ଲାଗିଲା ଯେ ଡେଡ୍ ବଡି ଆଇଲା ପର୍ଯ୍ୟନ୍ତ ମୋତେ ବିଶ୍ୱାସ ଲାଗୁନି ମୋ ପୁଅ କେଉଁ ମେଡ଼ିକାଲରେ ଅଛି ବୋଲିକିରି, ବୁଝିଲେ? ମୋ ପୁଅକୁ କେଉଁ ମେଡ଼ିକାଲରେ ରଖିଛନ୍ତି। ଆଉ ଏମିତି ହଉ ହଉ କଥାଟା ସତ୍ୟ ବୋଲିକିରି ପଳେଇଲା କାନକୁ। ଆଉ ସକାଳୁ ପୁଅ ପଳେଇଲା ଭୁବନେଶ୍ୱର, ଇଏ ଡେଡ୍ ବଡି ୟାକୁ ଦେବେ ବୋଲିକିରି। ଆଉ ସେ ଜୋଇଁ ଆଇକିରି ଆଉ କହିପାରିଲେନି। ସିଏ ଯେତେବେଳେ ଧକେଇକିରି କାନ୍ଦିଲେ, ମୁଁ ଜାଣିଲି କେଡ଼େ କଥା ହେଇଗଲା ରେ ବାପା, ହେଇଗଲା। ଆମର ତ ଗୋଡ଼ ତଳୁ ମାଟି ଖସିଗଲା ବାପା। ଆଉ କାହିଁକି ନା ସିଏ ବଡ଼ ପୁଅ ଥିଲା, ସବୁ ଘର ଚଳେଇବାକୁ ସେ ଆମକୁ ଦେଖଭାଲ କରୁଥିଲା। ଦେଶ ପାଇଁ ତ ସହିଦ ହେଲା, ପଛେ ସିନା ସେ କଥାଟା ମନକୁ ଆଇଲା, ଆଗ ତ ବହୁତ ଦୁଃଖ ଲାଗିଲା। କ'ଣ କରିବୁ, କିସ କରିବୁ, ଇଆଡ଼େ ଛୋଟ ପିଲା ନୂଆରେ ବାହା ହେଇଛି।
ଆପଣମାନେ ସମସ୍ତେ ଜାଣନ୍ତି, 1999 ମସିହା ଜୁଲାଇ 26 ତାରିଖ ଦିନ ଆମେ ଆମର ପୁରା ଭାରତ ସୈନିକ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲେ। କାରଗିଲର ଯେଉଁ ଅଞ୍ଚଳ ଗୁଡ଼ାକ, ବଟାଲିକ ସେକ୍ଟର, ସିଙ୍ଗୋ ସେକ୍ଟର, ଯେଉଁ ଅଞ୍ଚଳ ଗୁଡ଼ାକ ପାକିସ୍ତାନ କବ୍ଜା କରିନେଇଥିଲା, ତାକୁ ଆମେ ଲଢ଼ିକି ଜିତିକି ଆଣିଥିଲେ। ଆଉ ସେଇ ଦିନଟାକୁ ଆଜି ଆମେ ବିଜୟ ଦିବସ ନାମରେ ପାଳନ କରୁଛନ୍ତି। ଆମର ଅନେକ ବୀର ଭାଇ, ମା ଭାରତୀର ଅନେକ ବୀର ଯବାନ ସେଇଠି ଆମର ଶହୀଦ ହେଇଥିଲେ ଓ ଅନେକ ଅପଙ୍ଗ ମଧ୍ୟ ହେଇଥିଲେ। ତାଙ୍କର ସ୍ମୃତି ପାଇଁ, ତାଙ୍କୁ ମନେ ରଖିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ପ୍ରତିବର୍ଷ ଜୁଲାଇ 26ରେ ବିଜୟ ଦିବସ, କାରଗିଲ ବିଜୟ ଦିବସ ପାଳନ କରୁଛନ୍ତି। ଉମାକାନ୍ତ ଭାଇ ଆମ ଅଞ୍ଚଳରୁ ଯାଇଥିଲେ। ସିଏ ମଧ୍ୟ ଗୋଟେ ଅତି କମ୍ ବୟସରେ ସେ ଶହୀଦ ହୋଇଯାଇଥିଲେ ବଟାଲିକ ସେକ୍ଟରରେ। ତାଙ୍କର ମଧ୍ୟ କୀର୍ତ୍ତିମାନ ଅଛି। ସେ ନିଜର ସାହସ ଧୈର୍ଯ୍ୟ ଦେଖାଇ ସେ ଆଗକୁ ବଢ଼ି ଯାଇଥିଲେ। ପାକିସ୍ତାନର ଯେଉଁ ଜାଗାରେ ଥିଲେ, ମନା କରିବା ସତ୍ତ୍ୱେ ମଧ୍ୟ ଆଗକୁ ପଳେଇଥିଲେ, ଯାହାଦ୍ୱାରା ସେ ଶହୀଦ ହେଇଥିଲେ। ସେ ସବୁବେଳେ ଆମ ଗହଣରେ ଅମର ରହିବେ। ଆମେ ପ୍ରତିବର୍ଷ ତାଙ୍କୁ ଏଭଳି ମାନେ ସମର୍ପିତ ହେବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। ମୁଁ ଇଣ୍ଟେଲିଜେନ୍ସରେ ଥିଲି ଆଉ ସେଇ ବଟାଲିକ ସେକ୍ଟରରେ ହିଁ ଡିପ୍ଲୟ ଥିଲି। ତ ଆମେ ତ ସବୁ ଜିନିଷ ଗୁଡ଼ାକୁ ମନିଟର କରୁଥିଲୁ, ଯାହା ଆଜି ଦିନରେ କହିବା ସମ୍ଭବ ନୁହେଁ କେଉଁ ଭଳି ପରିସ୍ଥିତି ଥିଲା ସେଇଠି। 1500ରୁ ଅଧିକ ଆମେ ଆମ ଯବାନଙ୍କ ଲାଶକୁ ବି ଉଠେଇକି ଆଣିଛୁ। ଆମେ ଦେଖିଛୁ ଯେଉଁ ଭଳିଆ ପରିସ୍ଥିତି। କିନ୍ତୁ ଆମର ଅତି ଅଧୈର୍ଯ୍ୟ ଧୈର୍ଯ୍ୟ ଓ ସାହସର ସହିତ ସେମାନେ ଲଢ଼ିଥିଲେ ଓ ଜିତିଥିଲେ। ଆଜି ଦିନରେ ସେଗୁଡ଼ାକ ମନେ ପକାଇବା ବି ମଧ୍ୟ ଠିକ୍ ନୁହେଁ। ଯୁବପିଢ଼ି ପାଇଁ ବାର୍ତ୍ତା ରହିବ, ସମସ୍ତେ ମା ଭାରତୀର ସେବାକୁ ଆଗେଇ ଆସନ୍ତୁ। ଆମର ଏକମାତ୍ର ଲକ୍ଷ୍ୟ ରହିବା ଦରକାର କି ନେସନ୍ ଫାଷ୍ଟ, ସର୍ବପ୍ରଥମେ ମା ଭାରତୀ, ତାପରେ ଆମେ ସମସ୍ତେ। ଆମେ ଆଜି ଦିନରେ ମଧ୍ୟ କହି ଆସୁଛୁ କି ଆମେ ଏତେ ଗର୍ବିତ, ଆମେ ଆଜି ରିଟାୟାର୍ଡ଼ ହେଇଯାଇଛୁ ସେନାରୁ, କିନ୍ତୁ ମା ଭାରତୀର ସେବାରୁ ରିଟାୟାର୍ଡ଼ ହେଇନୁ ଯେଉଁ ପର୍ଯ୍ୟନ୍ତ ପ୍ରାଣ ଅଛି। ତେଣୁ ଆମେ ସମସ୍ତ ୟୁଥ୍ ପିଢ଼ିକୁ ଆହ୍ୱାନ କରିବୁ, ଆସନ୍ତୁ ମା ଭାରତୀର ସେବା କରନ୍ତୁ। ସମସ୍ତେ ତେଲ ଲୁଣ ଦୁନିଆରେ ତ ରହୁଛନ୍ତି, କିନ୍ତୁ କେବେ ମା ଭାରତୀର ସେବା କରି ଦେଖନ୍ତୁ, କେତେ ଗର୍ବ ଅନୁଭବ ହେବ ଆପଣମାନଙ୍କୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।